ସ୍ୱାମୀ ଗଲା ଦାଦନ ଖଟି, ସ୍ତ୍ରୀ ହୋଇଗଲା ପର। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବ୍ରହ୍ମହିନୀପାଲିରୁ ଏଭଳି ଅଭିଯୋଗ ଆସିଛି। ଏହି ଗ୍ରାମର ନିବାସୀ କାଲୁ ଭୁଏଁ ସ୍ତ୍ରୀର ଖର୍ଚ୍ଚ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ଅନ୍ୟପଟେ ତାଙ୍କ ସ୍ତ୍ରୀ ପୂର୍ଣ୍ଣିମା ଭୁଏଁ ସ୍ୱାମୀଙ୍କ ଉପସ୍ଥିତିରେ ନିଜ ମନ ଅନ୍ୟକୁ ଦେଇ ଦେଇଥିଲେ। ଏପରିକି ତାଙ୍କ ସ୍ୱାମୀ ତାଙ୍କ ଖର୍ଚ୍ଚ ପାଇଁ ଦାଦନ ଖଟି ଯାଇଥିବା ମଧ୍ୟ ଭୁଲି ଦୁଇ ସନ୍ତାନକୁ ଧରି ଅନ୍ୟ ଯୁବକ ସହିତ ଫେରାର ମାରିଛନ୍ତି। ତେବେ ସ୍ୱାମୀ ଘରକୁ ଫେରିବା ବେଳେ ସବୁ ଜାଣି ଭାଙ୍ଗି ପଡ଼ିଛନ୍ତି। ଏବେ ସଦର ଥାନାର ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି।
କାଲୁ ଭୋଇ, ବ୍ରାହ୍ମଣୀପାଲି। ଏଇଟା ଘଟଣା ହେଇଛେ, ମୋର୍ ମିସେସ୍ ଏକା ଭାଗିଛେ, ତାର୍ କନଫର୍ମ ଧରି ମୁଇଁ ଆଇଛେଁ, ତାନେ ବି କଥା ବି ଲାଗିଛେଁ। ଏଟା 5 ତାରିଖ ପ୍ରଶାନ୍ତ କାଲସେ। ହଁ, ମତେ କିଛି ନି କହି ସେ 4-3 ବଜେ ଆଡ଼େ ବାହାରିଲା। ସେଦିନ ମୁଇଁ ତାର୍ କଣ୍ଟାକ୍ଟ ନି କରିନା ବେଙ୍ଗଲୋରରେ। ମତେ କିଛି ନି କହି ମୁଇଁ ଯାଉଛେଁ ବ୍ୟାଙ୍କକେ ବାଲା। ମୁଇଁ ସେ ପିଲାର କନଫର୍ମ ପୁରା ଜାଣିଲି, ମତେ ସେ କହିଲା, ତାର୍ ଭାଇ ବି ମତେ ଫୋନ୍ କରିଥିଲା। ଆମର୍ ପ୍ରଶାନ୍ତ ପୁରା ଯାଇଛନ୍ କନଫର୍ମ। ସେ ଆମ ବ୍ରାହ୍ମଣୀପାଲିର। କେଭୁନୁ ଥିଲା ଏତେ, ମୁଇଁ ବର୍ଷେ ପରେ ଆଇଛେଁ, କାଣା ଜାନ୍ମି? ନାଇଁ, କିଛି ପାଇନି। ବିହା 2018ରେ ହେଇଥିଲା, ପିଲା ଦୁଇଟା। ଏବେ କାଣା ଅଛି, ଆମେ କେସ୍ କର୍ମି ଆଜ୍ଞା। ଏ ଦୁଇ ଲୋକ ନାଁରେ କେସ୍ ଦେମି।
ପଟେ ସ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ନେଇ ସବୁଠି ଆଲୋଚନା ଓ ଚର୍ଚ୍ଚା ହୋଇଛି। ବଲାଙ୍ଗୀରରୁ ସନୋଜ ମିଶ୍ରଙ୍କ ରିପୋର୍ଟ, ମାନି ଟିଭି।